ମଣିଷମାନେ ନା ତ ପଶୁମାନଙ୍କୁ କେବେ ବୁଝିପାରିଛନ୍ତି, ନା ତ ସେମାନଙ୍କ ଉପକାରକୁ ବି କେବେ ମାନିପାରିଛନ୍ତି। ସେମାନେ ନା ତ ଗଧର ଉପକାରକୁ କେବେ ବୁଝିପାରନ୍ତି, ଆଉ ଗାଈମାନଙ୍କୁ ତ ଛାଡ଼, ମନୁଷ୍ୟମାନେ ଗାଈଙ୍କୁ ନିଜର ଉପଯୋଗର ସାମାନ ଭାବନ୍ତି। କିନ୍ତୁ ପୁଷ୍ପା ବାକିମାନଙ୍କ ଠାରୁ ବିଲକୁଲ ଅଲଗା ଥିଲା। ସେ ନିଜର ଦୁଇ ଗାଈ ରାମ ଆଉ ଶ୍ୟାମକୁ ବହୁତ ଭଲ ପାଉଥିଲା। କିନ୍ତୁ ତା ସ୍ତ୍ରୀ କୀର୍ତ୍ତି ଗାଈମାନଙ୍କୁ ଜମାରୁ ବି ଭଲ ପାଉନଥିଲା। ପୁଷ୍ପା ସାରାଦିନ ନିଜ ଗାଈମାନଙ୍କ ସେବାରେ ହିଁ ବ୍ୟସ୍ତ ରହୁଥିଲା। ସେମାନଙ୍କୁ ଖାଇବା ଖୁଆଇବା, ଗାଧୋଇ ଦେବା ଆଉ କ୍ଷେତକୁ ନେଇଯିବା, ଆଉ ସନ୍ଧ୍ୟାବେଳେ ନିଜ ଗାଈମାନଙ୍କ ପାଖରେ ବସି କଥାବାର୍ତ୍ତା ହେଉଥିଲା। ସେ ଗାଈ ଦୁଇଟି ମଧ୍ୟ ପୁଷ୍ପାକୁ ବହୁତ ଭଲ ଭାବରେ ଚିହ୍ନି ପାରିଥିଲେ। ରାମ ଆଉ ଶ୍ୟାମ ମଧ୍ୟରେ ବହୁତ ଭଲ ମିତ୍ରତା ଥିଲା। ଦୁଇ ଗାଈ ପରସ୍ପରର ମନର କଥା ବୁଝିପାରୁଥିଲେ। ଆଜି ମୁଁ ଭାରି ବୋଝ ଉଠେଇବି, ତୁ ହାଲକା ବୋଝ ଉଠେଇଦେବୁ। ଆରେ ନାଇଁ, କାଲି ତୁ ଭାରି ବୋଝ ଉଠେଇଥିଲୁ, ଆଜି ମୋର ପାଳି। ଆଜି ମୁଁ ଭାରି ବୋଝ ଉଠେଇବି।
ଆରେ, ତୁମମାନଙ୍କ ଭିତରେ କ'ଣ ସବୁ ଚାଲିଛି କେଜାଣି? ତମେ ଦି ଜଣ କ'ଣ ସବୁ ଗପସପ କରୁଛ?
କିଛି ଦୂରରେ ଥାଇ କୀର୍ତ୍ତି ଏସବୁ ଦେଖୁଥିଲା ଆଉ ମନେ ମନେ ଜଳି ଯାଉଥିଲା।
ଏ ଗାଈମାନଙ୍କ ପାଇଁ ବେଶୀ ଭଲ ପାଇବା ଆସିଯାଉଛି ନା? ଏବେ ଦେଖିବ ରୁହ, ମୁଁ କ'ଣ କରୁଛି।
ସକାଳୁ ସକାଳୁ ପୁଷ୍ପା ନିଜ ଗାଈମାନଙ୍କୁ କ୍ଷେତକୁ ଘାସ ଖାଇବାକୁ ନେଇଗଲା ଆଉ ସନ୍ଧ୍ୟା ପୂର୍ବରୁ ହିଁ ସେ ତିନି ଜଣ ଘରେ ଆସି ପହଞ୍ଚିଗଲେ। ତାପରେ ଦୁଇ ଗାଈ ପରସ୍ପରକୁ ଅନଉଥିଲେ। ପୁଷ୍ପା ମଧ୍ୟ ସେମାନଙ୍କୁ କଅଁଳିଆ ଘାସ ଖାଇବାକୁ ଦେଉଥିଲା। ଗୋଟିଏ ଦିନ ପୁଷ୍ପାର ବୋହୂ କୀର୍ତ୍ତି ସକାଳୁ ସକାଳୁ ଉଠିକି ନିଜ ଶାଶୁଙ୍କୁ କିଛି ନ କହି ଦୁଇ ଗାଈମାନଙ୍କୁ ନିଜ ଭାଇ ପାଖରେ ନେଇ ଛାଡ଼ି ଆସିଲା। ଆରେ, ଏ ଆମକୁ କୁଆଡ଼େ ନେଇଯାଉଛି? କେଜାଣି, ମତେ ଜଣା ନାହିଁ। ବୋଧହୁଏ ଆଜି ପୁଷ୍ପାର ଦେହ ଖରାପ ଅଛି ଆଉ ସେଥିପାଇଁ ତା ବୋହୂ କୀର୍ତ୍ତି ଆମକୁ ଘାସ ଚରେଇବାକୁ ନେଇଯାଉଥିବ। କିଛି ଦୂର ଯିବା ପରେ ରାମ ଆଉ ଶ୍ୟାମ ଜାଣିବାକୁ ପାଇଲା ଯେ ସେମାନେ ଆଉ କୁଆଡ଼େ ଯାଉଛନ୍ତି। କୀର୍ତ୍ତି ସହିତ ଯିବା ପରେ ରାମ ଆଉ ଶ୍ୟାମ ପୁରାପୁରି ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ସେମାନେ ଠିକ୍ ଭାବରେ ବୁଝିପାରିଥିଲେ ଯେ ସେମାନେ ତା ଦ୍ୱାରା ଆଉ କୋଉଠିକି ନିଆଯାଉଛନ୍ତି। ସେ ଦୁଇ ଗାଈ ବହୁତ ବ୍ୟସ୍ତ ହୋଇପଡ଼ିଲେ। ତାପରେ କୀର୍ତ୍ତି ସେ ଦୁଇ ଗାଈଙ୍କୁ ନିଜ ଭାଇ ପାଖରେ ଛାଡ଼ି ଘରକୁ ଫେରି ଆସିଲା। ସେପଟେ ପୁଷ୍ପା ନିଜ ଗାଈମାନଙ୍କୁ ଗୁହାଳରେ ନ ଦେଖିକି କାନ୍ଦିବାକୁ ଲାଗିଲା। ସେତେବେଳେ ତା ବୋହୂ କୀର୍ତ୍ତି ତା ସାମ୍ନାରେ ଆସି ପହଞ୍ଚିଲା।
କୀର୍ତ୍ତି, ହେଇ ଦେଖିଲୁ, ମୋ ରାମ ଆଉ ଶ୍ୟାମ କୁଆଡ଼େ ଚାଲିଗଲେ। ଏ ରାତିରେ ତ ସେମାନେ ଗୁହାଳରେ ଥିଲେ, ହେଲେ ସକାଳେ ଉଠିକି ଯେତେବେଳେ ଦେଖିଲି ସେମାନେ ଗୁହାଳରେ ନଥିଲେ। ତୁ କ'ଣ ଜାଣିଛୁ ସେମାନେ କୁଆଡ଼େ ଯାଇଛନ୍ତି? ସେମାନଙ୍କର ତ ଖାଇବା ସମୟ ବି ହେଇଗଲାଣି। ମୁଁ କେମିତି ଜାଣିଲି ସେମାନେ କୁଆଡ଼େ ଗଲେ? ମୋତେ କ'ଣ ସେମାନେ କହିକି ଯାଉଛନ୍ତି? ଦେଖ, କି ଜାଣି ସେମାନେ ଏଠୁ ଆଉ କୁଆଡ଼େ ଚାଲି ଯାଇଥିବେ, ଯୋଉଠାରେ କି ତାଙ୍କୁ ଏହାଠାରୁ ଆହୁରି ସ୍ୱାଦିଷ୍ଟ ଖାଇବା ମିଳୁଥିବ।
ପୁଷ୍ପା ଏହା ଶୁଣିକି ଦୁଃଖୀ ହେଇଗଲା ଆଉ ଚୁପଚାପ ନିଜ ଗୁହାଳରେ ବସିକି ରାମ ଆଉ ଶ୍ୟାମର ଅପେକ୍ଷା କରିବାକୁ ଲାଗିଲା। ରାମ ଆଉ ଶ୍ୟାମକୁ ପୁଷ୍ପା କେବେ ବି ମାରିନଥିଲା। କିନ୍ତୁ ସେପଟେ କୁନ୍ଦନ ଗାଈମାନଙ୍କୁ ପିଟି ଚାଲିଥିଲା ଆଉ ସେମାନେ ବୁଲି ପଡ଼ି କୁନ୍ଦନକୁ ଶିଙ୍ଘ ମାରିବାକୁ ଚେଷ୍ଟା କରୁଥିଲେ। ଆରେ, ତୁ ମତେ ମାରିବୁ? ଚାଲେ, ଆଗକୁ ଚାଲେ, ଆଗକୁ ବଢ଼େ। ଏଇ ଗାଈ ଦିଟାଙ୍କୁ ଖୁଆଇ ଖୁଆଇକି ଷଣ୍ଢ ବନେଇ ସାରିଲାଣି। ଆରେ, ଯାହା ହେଇଛି ଭଲ ହେଇଛି, ମତେ ତ ଏମାନଙ୍କ ଠାରୁ ଭଲ ଦି ପଇସା ମିଳିବ। କୁନ୍ଦନ ରାମ ଆଉ ଶ୍ୟାମକୁ ଗୋଟିଏ ଛୋଟ ଗୁହାଳରେ ବାନ୍ଧି ଦେଇଥିଲା ଆଉ ସେମାନଙ୍କୁ ଖାଇବାକୁ ଶୁଖିଲା ଘାସ ଦେଇଥିଲା। ଆରେ, ଏ ଜାଗା, ଏଠିକାର ଲୋକ ସମସ୍ତେ ବହୁତ ବିଚିତ୍ର। ହଁ, ଆଉ ଏ ଲୋକଟା ତ ଆମକୁ ଶୁଖିଲା ଘାସ ଖାଇବାକୁ ଦେଇଛି। ଖାଇବାକୁ ଜମାରୁ ଇଚ୍ଛା ହଉନି। ସେ ଦୁଇ ଜଣ ପରସ୍ପରକୁ ସାନ୍ତ୍ୱନା ଦେଉଥିଲେ ଆଉ ମନେ ମନେ ସେଠାରୁ ଚାଲିଯିବାକୁ ଇଚ୍ଛା କରୁଥିଲେ। ରାମ, ଚାଲେ, ଏ ଖୁଣ୍ଟିକୁ ଓପାଡ଼ିକି ଆମେ ଘରକୁ ଫେରିଯିବା। ଟାଣେ ରାମ, ଭଲ କି ଟାଣେ। କିନ୍ତୁ ଯଦି ଧରା ପଡ଼ିଯିବା, ଏ କୁନ୍ଦନ ଆମକୁ କେବେ ବି ଛାଡ଼ିବନି। ନା ରାମ, ଆମେ ପୁଷ୍ପା ପାଖକୁ ଚାଲିଯିବା। ଆମେ ଏ ଘଞ୍ଚ ଜଙ୍ଗଲ ଦେଇକି ଦୌଡ଼ିବା। ଏମିତି କଥାବାର୍ତ୍ତା ହେଇ ସେମାନେ କୁନ୍ଦନର ସେଠାରୁ ଯିବାର ବାଟ ଅପେକ୍ଷା କରି ରହିଲେ। ତାପରେ ସେ ଦୁଇ ଜଣ ଖୁଣ୍ଟି ଓପାଡ଼ିକି ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଆରେ, ଆମେ ତ ବାଟବଣା ହେଇଯାଇଛି, ଏବେ କ'ଣ କରିବା? ପ୍ରଥମେ କିଛି କଅଁଳିଆ ଘାସପତ୍ର ଖାଇନବା, ତାପରେ ଆଗକୁ ଯିବା କଥା ଚିନ୍ତା କରିବା। ଶ୍ୟାମ ଘାସପତ୍ର ଖାଇବାକୁ ଚାଲିଗଲା ଆଉ ପଛେ ପଛେ କୁଲଦୀପ ଆଉ ତାର କିଛି ସାଙ୍ଗ ଶ୍ୟାମକୁ ଧରିବାକୁ ଆସିଲେ। ରାମ ସେମାନଙ୍କୁ ଦେଖିନେଲା ଆଉ ଶ୍ୟାମକୁ ବଞ୍ଚେଇବାକୁ ସେ ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ ଦୁଇ ଜଣ ଧରା ପଡ଼ିଗଲେ ଆଉ କୁନ୍ଦନର ସାଙ୍ଗମାନେ ମିଶିକି ଦୁଇ ଗାଈଙ୍କୁ ଗୋଟିଏ ଅନ୍ଧାର ଗୁହାଳରେ ବାନ୍ଧିଦେଲେ। ସେମାନଙ୍କ ପରି ସେ ଗୁହାଳରେ ବହୁତ ସାରା ପଶୁ ଥିଲେ, ଯେଉଁମାନେ କି ଭୋକ ବିକଳରେ ଛଟପଟ ହେଉଥିଲେ। ଏମିତି କିଛି ଦିନ ବିତିଗଲା, କିନ୍ତୁ ସେମାନଙ୍କୁ ଖାଇବାକୁ କିଛି ବି ମିଳିଲାନି। ସେ ଦୁଇ ଗାଈ ମଧ୍ୟ ବାକି ପଶୁମାନଙ୍କ ପରି ଦୁର୍ବଳ ହୋଇପଡ଼ୁଥିଲେ। ଆରେ, ମୋର ତ ଭୋକ ବିକଳରେ ଜୀବନ ଚାଲିଯିବାକୁ ବସିଲାଣି। ଆମକୁ ଏଠାରୁ ଆଉ ଗୋଟିଏ ଥର ପଳେଇ ଯିବାର ପ୍ରୟାସ କରିବା ଉଚିତ। ଏମିତି ବସି ବସି ଆମେ ଆଉ ବେଶୀ ଦିନ ବଞ୍ଚି ପାରିବାନି। ରାମ, ମୋ ଦ୍ୱାରା ତ ଆଉ ଜୀବନ ବି ବଞ୍ଚିନି। ତୁମେ ଦେଖ, ଯଦି କିଛି କରିପାରିବ।
ରାମ ସେଠାରୁ ଉଠି ପଡ଼ି ଗୁହାଳର କାନ୍ଥକୁ ମୁଣ୍ଡରେ ଜୋରେ ଜୋରେ ମାରିବାକୁ ଲାଗିଲା। ଆଉ ସେ କାନ୍ଥ ପୁରୁଣା ହୋଇଥିବା ହେତୁ ରାମର ମୁଣ୍ଡର ଶକ୍ତ ପ୍ରହାରରେ କାନ୍ଥ ଭାଙ୍ଗିଗଲା। ସେ କାନ୍ଥଟି ଭାଙ୍ଗି ପଡ଼ିବା କାରଣରୁ ତା ଭିତରେ ଥିବା ଅନ୍ୟ ପଶୁମାନେ ମଧ୍ୟ ସେ ବାଟ ଦେଇ ବାହାରକୁ ଚାଲି ଆସିଲେ। ଆରେ ଶ୍ୟାମ, ଜଲ୍ଦି ଆସେ, ଏ କାନ୍ଥଟା ଭାଙ୍ଗି ଯାଇଛି, ଆମକୁ ଏବେ ଏଠାରୁ ଚାଲିଯିବାକୁ ପଡ଼ିବ। ଏଠାକୁ ଜଲ୍ଦି ଆସେ। ନାଇଁ ରାମ, ତୁ ଯା, ମୁଁ ଆଉ ଠିଆ ହେଇପାରୁନି। ଆରେ ଶ୍ୟାମ, ତୁ ଏ କ'ଣ କହୁଛୁ? ମୁଁ ତତେ ଛାଡ଼ି କେମିତି ଚାଲିଯିବି? ଏମିତି କେବେ ବି ହେଇପାରିବନି। ଟିକେ ସାହସ ଧର ଆଉ ଠିଆ ହେବାକୁ ଚେଷ୍ଟା କର। ସମସ୍ତେ ଏଠାରୁ ଯାଇସାରିଲେଣି, ଏବେ ଆମକୁ ବି ଯିବାକୁ ପଡ଼ିବ। ଟିକେ ସାହସ ରଖ ଶ୍ୟାମ। ସେମାନେ ଏମିତି କଥା ହେଉଥିବା ସମୟରେ ସେଠାରେ କୁନ୍ଦନ ଆସି ପହଞ୍ଚିଲା ଆଉ ସେ ରାମ ଓ ଶ୍ୟାମକୁ ଧରି ପକେଇଲା। ଆଚ୍ଛା, ତାହେଲେ ତୁ କାନ୍ଥଟାକୁ ଭାଙ୍ଗି ଦେଇଛୁ, ବାକି ଜୀବଜନ୍ତୁମାନଙ୍କୁ ବି ଭଗେଇ ଦେଲୁ। ରହ, ଏବେ ତତେ ପାନେ ଦଉଛି। କିଛି ଦିନ ପରେ କୁନ୍ଦନ ଗୋଟିଏ କଂସେଇକୁ ରାମ ଓ ଶ୍ୟାମକୁ ଭଲ ଦାମରେ ବିକ୍ରି କରିଦେଲା। ଏଇ ରହିଲେ ଗାଈର ଯୋଡ଼ା, ତମେ ୟାକୁ ଏବେ ନେଇଯାଇପାର। ଏବେ ଦୁଇ ଗାଈ ଜାଣିସାରିଥିଲେ ଯେ ସେ କଂସେଇ ସେମାନଙ୍କୁ କାହିଁକି କିଣୁଛି। ଆରେ, ଗାଈ ଦିଟା ତ ବଢିଆ ହେଇଛନ୍ତି, ମତେ ତ ଏମିତିକା ଗାଈ ଦରକାର। ସେ କଂସେଇ ଗାଈ ଦୁଇଟିଙ୍କୁ ଧରି ଗୁହାଳରୁ ବାହାରକୁ ବାହାରିଲା ଆଉ ଜଙ୍ଗଲ ବାଟ ଦେଇ ଗାଈ ଦୁଇଟିଙ୍କୁ ପିଟି ପିଟି ନେଇ ଚାଲିଲା। ଆରେ, ସେ ଆମକୁ ମାରିଦେବ। ଭଗବାନ ଆମର ରକ୍ଷା କାହିଁକି କରୁନାହାନ୍ତି? ମତେ ପୁଷ୍ପା କଥା ବହୁତ ମନେ ପଡୁଛି। ଆମେ ସେତେବେଳେ କେତେ ଭଲରେ ରହୁଥିଲେ, ଏବେ ଆମେ ଆଉ ବଞ୍ଚିବାନି, ଆମକୁ ଏ କଂସେଇ ମାରିଦବ। ଏମିତି କିଛି ଘଣ୍ଟା ପର୍ଯ୍ୟନ୍ତ ସେମାନେ ଚାଲିବାକୁ ଲାଗିଲେ। ରାମକୁ ସେ ରାସ୍ତା ଜଣାଶୁଣା ଲାଗୁଥିଲା। ଆରେ ଶ୍ୟାମ, ଆମକୁ ସେ ଏଇ ରାସ୍ତାରେ ଆଣିଥିଲା, ଆମେ ଆମ ଘର ପାଖାପାଖି ହେଇଗଲେଣି। ଏହା ଶୁଣିକି ଶ୍ୟାମ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଦୁଇ ଗାଈ ଛାଟିପିଟି ହୋଇ ଦୌଡ଼ି ଛିଣ୍ଡେଇ ଦେଲେ ଆଉ ସେଠାରୁ ପୁଷ୍ପାର ଘର ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଦୌଡ଼ୁ ଶ୍ୟାମ, ଜଲ୍ଦି ଦୌଡ଼, ଆମେ ପୁଷ୍ପାର ଘର ପାଖାପାଖି ହେଇଗଲେଣି। ଆରେ ହଁ ରାମ, ତୁ ବି ଜଲ୍ଦି ଦୌଡ଼େ। ପୁଷ୍ପା ଘର ବାହାରେ ଚୁପଚାପ ଦୁଃଖୀ ମନରେ ବସି ରହିଥିଲା। ନିଜ ପ୍ରିୟ ଗାଈ ଦୁଇଟି ଚାଲିଯିବା ପରେ ତା ପାଖରେ ଏବେ କରିବାକୁ କାମ ବି ସେମିତି କିଛି ନଥିଲା। ଆଉ ଠିକ୍ ଏତିକି ବେଳେ ରାମ ଆଉ ଶ୍ୟାମ ନିଜର ପ୍ରିୟ ପୁଷ୍ପା ପାଖକୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲେ। ହଠାତ୍ ନିଜ ଗାଈମାନଙ୍କୁ ଦେଖି ପୁଷ୍ପା ଚମକି ପଡ଼ିଲା ଆଉ ଅତି ଖୁସି ହୋଇ ସେମାନଙ୍କୁ କୁଣ୍ଢେଇ ପକେଇଲା।
ଆରେ ରାମ, ଶ୍ୟାମ, ତମେ ଦି ଜଣ ଆସିଗଲ? ତମେ ଦି ଜଣ କୁଆଡ଼େ ଚାଲି ଯାଇଥିଲ? ମୁଁ ତମ ଦି ଜଣଙ୍କୁ ବହୁତ ଖୋଜିଛି, ହେଲେ ତମେ ଦି ଜଣ ମୋତେ ମିଳିଲନି। କୁଆଡ଼େ ଚାଲି ଯାଇଥିଲ କୁହ? ତମେ ଦି ଜଣ କୁଆଡ଼େ ଚାଲି ଯାଇଥିଲ?
କିଛି ସମୟ ପରେ କଂସେଇ ମଧ୍ୟ ପୁଷ୍ପା ଘରେ ଆସି ପହଞ୍ଚିଲା। ଏଇ ଦୁଇ ଜଣ ମୋର ଗାଈ, ମୁଁ ଏମାନଙ୍କୁ ବହୁତ ଦାମ ଦେଇ କିଣିଛି।
ମୁଁ ତ ଏମାନଙ୍କୁ ବିକ୍ରି କରିନି, ତମେ ଏମାନଙ୍କୁ କେମିତି କିଣିଲ? ଏ ଦି ଜଣ ମୋର ଗାଈ, ଆଉ ମୁଁ ଏମାନଙ୍କୁ କେବେ ବି ବିକ୍ରି କରିବିନି।
ଏଇ ଦୁଇ ଜଣ ତମର ଗାଈ? ଆରେ, ମୁଁ ତ ୟାଙ୍କୁ କିଣିକି ଆଣିଛି, ଆଉ ଏ ଦି ଜଣ ଦୌଡ଼ିକି ତମ ପାଖକୁ ଚାଲି ଆସିଲେ। ଭଲରେ କହୁଛି, ମତେ ମୋ ଗାଈ ଦିଟାଙ୍କୁ ଫେରେଇ ଦିଅ, ନହେଲେ ମୁଁ ପୋଲିସକୁ ଡାକିବି ଆଉ ତୋ ଭଳି ଗୋଟେ ବୁଢ଼ୀକୁ ଭଲ କି ପାନେ ଦେବି। ଏତିକି ଶୁଣି ଶ୍ୟାମ ପୁରା ରାଗିଯାଇ ସେ କଂସେଇ ଉପରେ ଆକ୍ରମଣ କଲା ଆଉ ଗାଈର ସିଂହ ମାଡ଼ରେ କଂସେଇ ସେଠାରେ ଚିଟପଟାଙ୍ଗ ମାରି ପଡ଼ିଲା। ସେତେବେଳେ ପୁଷ୍ପାର ବୋହୂ କୀର୍ତ୍ତି ଘର ବାହାରକୁ ଆସି ପହଞ୍ଚିଲା। କୀର୍ତ୍ତି ଅନ୍ଧ ହୋଇସାରିଥିଲା। ସେ କରିଥିବା କର୍ମର ଫଳ ତାକୁ ମିଳିସାରିଥିଲା ଆଉ ସେ ନିଜର ଭୁଲ ବି ବୁଝିସାରିଥିଲା। ଏହାପରେ ସେମାନେ ନିଜ ପ୍ରିୟ ଗାଈ ରାମ ଆଉ ଶ୍ୟାମ ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲେ।